ଆଉ ବଢ଼ିଆ। ତ ତମେ କାନପୁର ଆଡ଼େ ଯାଉଛ? ଚାଲ, କିନ୍ତୁ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ ମୋତେ ଲାଗୁଛି। ହଁ, ଏଇଟା ସାଇଫୋନଟା ନା? ଆଚ୍ଛା, ଓହୋ, ସାଇଫୋନ ଡେଇଁକି ଆମେ ଡାହାଣକୁ ଯିବା ନା କ'ଣ ଏଇଠି? ଆଚ୍ଛା, ଏଇଟା ଗୋଟେ କ'ଣ ଏମିତିଆ, ଇଆଡ଼କୁ ଗୋଟେ ପଡ଼ିଲା, ଏପଟକୁ ଗୋଟେ ପଡ଼ିଲା। ଆଚ୍ଛା, ଏପଟେ ଗଲେ କୁଆଡ଼େ ରାସ୍ତା? ବାଁ ପଟେ? ଆଜ୍ଞା, କାନପୁର ମାନେ ଏଇଠି କୁଆଡ଼େ? ଏଇ ବାଟଟା କୁଆଡ଼େ? ଏଇଟା କଲେଜ ଛକ ନା? ଆଚ୍ଛା, ସାଲିଏଣ୍ଟ ଫିଚର୍ସ ଅଫ୍ ବାରଙ୍ଗ। ଏଇଟା କଟକ ଆସିଗଲା ନା? ୟେସ୍, କଟକରେ ପହଞ୍ଚିଗଲି। The joy of reaching at Cuttack, ମାନେ ବହୁତ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି ସାଇଫୋନଟା ନା? ଏଇଟା କଟକ ତ, ପକ୍କା କଟକ ତ ଏଇଟା। ହଁ, ବଢ଼ିଆ। ଆଉ ଖୋର୍ଦ୍ଧା ଡେଇଁ କଟକ ପଳେଇ ଆଇଲି। ଆଉ ଏଇଟା ପାଣି ଫୁଲ୍ ହେଇଛି ନା ସାଇଫୋନରେ ନା? ଯିବା ଯିବା। ତମେ ହେଲେ କୁଆଡ଼େ ଯିବ? ତମେ ସିଆଡ଼େ କଲେଜ ଆଡ଼େ ଯିବ? ତାହେଲେ ମୁଁ ଚାଲିଲି ଇଆଡ଼େ। ଆଉ ହଉ, ରହିଲି ଭାଇ। ହଉ ଭାଇ, ଆସିଛି ଆଉ ଦେଖା ହବ ହେଲା ଭାଇ। ହଉ ଭାଇ। इतना बड़ा सा साइफन है, बिल्कुल न्यू प्लेस है मेरे लिए। ଭାଇ, ଏଇଟା କଟକ, ଏଇଟା ଖୋର୍ଦ୍ଧା, ଏଇଟା ବି ଖୋର୍ଦ୍ଧା। ଆଉ କାନପୁର କାହିଁ? ଏପଟେ ଗୋଟେ କାନପୁର। ଏଇଟା କୋଉ ଜାଗା ତାହେଲେ? କାନପୁର ତ ଛକ ମାନେ ତ କଟକ ହବ ନା? ଏଇଟା ବର୍ଡରଟା ନା? ଏଇଟା ଖୋର୍ଦ୍ଧା, ଏଇ ବ୍ରିଜ ସେପଟଟା କାନପୁର। ଆଚ୍ଛା, କିନ୍ତୁ ଏଇ ଜାଗାଟା ଆକ୍ଚୁଆଲି କ'ଣ? ଏଇ ଜାଗାର ନାଁ ଆକ୍ଚୁଆଲି କ'ଣ? ସାଇପନ ଛକ, ସାଇପନ ଛକ ଖୋର୍ଦ୍ଧା। ଆଚ୍ଛା, ଇଆଡ଼େ କୁଆଡ଼େ ବାଟଟା ଇଆଡ଼େ? ହଁ, ନଗରୀ ବାଟ ଅଛି ନା? ହଁ, ସେ ଜଣେ ମୋତେ ଭାଇ କହୁଥିଲେ, ସେ ଯେଉଁ ଆପଣ ଧାକୁଳେଇ ଭିତରେ ପଶିକି ବାହାରିଲେ ଏଇପଟେ ବାରଙ୍ଗୁ ବାଟ ଅଛି। ତାହେଲେ ଏଇ ବାଟଟା ନା? ଆଉ ଦିନ ଆସିବ ଏଇପଟେ ଦିନେ ଆଉ। ହଁ ଭାଇ, ଧାକୁଳେଇ ପାଖରେ ବାହାରିବି ନା, ଧାକୁଳେଇ ପୀଠ। ହଁ, ମୁଁ ତାହେଲେ ଏଇପଟେ କାନପୁର ଯାଉଛି। ହଉ ଭାଇ, ଟିକେ କାନପୁର ଲୋକ ସାଙ୍ଗେ ଟିକେ କଥା ହେବା ଟିକେ ଆଜି। ଆଉ तो ये अगर साइफन ब्रिज को कवर करूंगा तो आपका पहुंच जाऊंगा कहाँ पता है? कानपुर ऑफ बारंग ऑफ कटक। कितना बड़ा सा साइफन है भाई। कानपुर କୋଉଟା? କାନପୁର ଭାଇ, କାନପୁର ବାରଙ୍ଗ କଟକ କୋଉଠି? କାନପୁର ବାରଙ୍ଗ କଟକ। ଏ କାନପୁର ଗାଁ ଫାଁ ନାହିଁ? ଏଇପଟ ମୁଁ ତ କାନପୁର ପହଞ୍ଚିଗଲିଣି। ଆଉ କାନପୁର ମାନେ ଗାଁ ଭିତରେ ଯେଉଁ କିଏ ମାନେ ସବୁ କୁମ୍ଭାର ସୁରେଇ ଫୁରେଇ ବନଉଛନ୍ତି କୋଉଠି ଭାଇ ସବୁ? କୋଉଠି?
ଫୁଲ ପୋଖରୀ, ଫୁଲ ପୋଖରୀ।
ଫୁଲ ପୋଖରୀ ବାରଙ୍ଗ। ଏ କାନପୁର ଗାଁରେ କିଛି ମାନେ ମାର୍କେଟ ବାହାର, କାନପୁର ମାର୍କେଟଟା କାହିଁ?
ଏ ମାର୍କେଟ ଏଇଆ, ଏଇଟା ହଉଛି ଛୋଟ ଗାଁ, ଛୋଟ ଗାଁ ନାଁଟି ମୋର।
କିଏ କହିଲା କାନପୁର ପାଖେ ମାର୍କେଟ ଅଛି?
ମାର୍କେଟ ନାହିଁ?
ମାର୍କେଟ କାଇଁ? ଏଇ ତ କାନପୁର।
ଏଇ କାନପୁର, ଏଇଟା ହଉଛି ବର୍ଡର, ବାରଙ୍ଗର କାନପୁର ସେକ୍ସନ ଏଇଟା। ଏଠୁ କାନପୁର ମାଇଲ ମିଟର ଯୁଆଡ଼େ ଯିବ ଲେଖା ହଉଛି।
ଇଆଡ଼େ ଆପଣଙ୍କର କୁଆଡ଼େ ବାଟ?
2 କିଲୋମିଟର ବାରଙ୍ଗ, ଏଠୁ ପ୍ରତାପନଗର ବ୍ରିଜ 2 କିଲୋମିଟର।
ଧାକୁଳେଇ ପୀଠ।
ଆଜ୍ଞା।
ବୁଝିପାରିଲି। ଓହୋ, ଏଇଠୁ ବାରଙ୍ଗ ଆପଣଙ୍କର ଯୋଉ ମେନ୍ ରୋଡଟା, ବାରଙ୍ଗ ମେନ୍ ରୋଡ।
2 କିଲୋମିଟର, ଏଇଟା ହଉଛି ବର୍ଡର ପୁରା।
ଆଜ୍ଞା।
ଏଇଟା ମଝି ବାରଙ୍ଗ ନଗରର ବର୍ଡର ଏଇଟା।
ବାରଙ୍ଗ ନଗରର ବର୍ଡର ଏଇଟା। ଏଇଠୁ ଧାକୁଳେଇ ପୀଠ କେତେ ବାଟ?
2 କିଲୋମିଟର।
2 କିଲୋମିଟର। ଧାକୁଳେଇ ପୀଠ 2 କିଲୋମିଟର ମାତ୍ର। ତାହେଲେ କଟକ ତ ଏପଟେ ପାଖ ହବ।
ପୁରା ପାଖ, 1.5 କିଲୋମିଟର। ବ୍ରିଜ ହେଇଗଲା କାଲି, ଆର ବର୍ଷ ଆପଣ ଏପଟେ ଶହେ ଶହେ ଯିବେ।
ଏ ବ୍ରିଜ ହଉଛି?
ହଁ, ହେଇଗଲାଣି, ଆଉ ଗୋଟେ ପ୍ୟାନେଲ ଅଛି, ଆଉ 6 ମାସ।
ଆପଣଙ୍କର ଜାଣିଛନ୍ତି ନା, NH 16ରେ ଯୋଉ ମଞ୍ଚେଶ୍ୱର ଛକରେ?
ଆଜ୍ଞା।
ମୁଁ ଆସିଥିଲି ଆର ମାସରେ, କେତେ କେହି କହିପାରିଲେନି କାନପୁର କୋଉଠି। ବହୁତ ଜଣେ ମଉସା କହିଲେ, ହଁ, କାନପୁର ତମର କଟକରେ।
ଏଇଟା କଟକ ଯାଉଛୁ।
ମୁଁ ପୁରା ଆଇଲିଣି ବରିମୁଣ୍ଡ ଫରିମୁଣ୍ଡ ମଞ୍ଚେଶ୍ୱର ମଞ୍ଚନାଥ ହେଇକି।
ଏ ଦେଖନ୍ତୁ ଆଜ୍ଞା।
ଆଜ୍ଞା।
ଆମର ଏଇ
ସେଇ ଯୋଉଟା ଧରିଛନ୍ତି ସେଟା କଣଟା?
ସେ ମୁଁ ଟିକେ ୟୁଟ୍ୟୁବରେ ଭିଡ଼ିଓ ଫିଡ଼ିଓ କରେ ତ, ମାନେ ଟିକେ ଜାଣିନି। ଦେଖୁନାହାନ୍ତି, କାନପୁର ଆଉ ଗୋଟେ ଅଛି, ଆପଣ ଜାଣିଛନ୍ତି, ଚମ୍ପେଶ୍ୱର କାନପୁର, ନରସିଂହପୁର ଚମ୍ପେଶ୍ୱର କାନପୁର।
ହଁ, ଶୁଣନ୍ତୁ।
ସେଇ କାନପୁର ଗୁଗୁଲରେ ବି ବାହାରୁନି, ନେଟ୍ରେ ଖୋଜିବେ କାନପୁର, ମାନେ କିଛି କଟକ କାନପୁର ମାରିଲେ ସେଇ ଚମ୍ପେଶ୍ୱର କାନପୁର ଆଉଛି।
ଏ ଶୁଣନ୍ତୁ ଆଜ୍ଞା।
ଆଜ୍ଞା।
ଏଇଠି।
ଆଜ୍ଞା।
ଆମର ଏଇ ବନ୍ଧ ସେପଟ ହଉଛି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ବନ୍ଧ ସେପଟେ ଖୋର୍ଦ୍ଧା, ସାଇପନ ଛକ ବା ସେଇଟା ବି ସିଏ କହିଲେ ନା ଆମେ ଆଡ଼େ କାନପୁର ବୋଲି। ସିଏ କହିଲେ
କାନପୁର ଆମର ଏଇଟା, ଏଇ ବର୍ଡରଟା।
କହିଲେ ସେପଟକୁ ଗଲେ କାନପୁର।
ଆଚ୍ଛା, ଏପଟ ହଉଛି କଟକ ସେକ୍ସନ।
କଟକ ସଦର ଚାଲିଛି ନା? ତାହେଲେ ଏଇଟା ବାରଙ୍ଗ ନନ୍ଦନକାନନ ଥାନାରେ ଯାଉଥିବ ନା?
ନନ୍ଦନକାନନ ସେ ଖୋର୍ଦ୍ଧା ଯାଉଛି, ଆମର ବାରଙ୍ଗ କଟକ ଡିଷ୍ଟ୍ରିକ୍ଟ ବାରଙ୍ଗ ଥାନା ଯାଉଛି।
ଏଇଟା ବାରଙ୍ଗ।
ଓହୋ, ସେଇଟା ନନ୍ଦନକାନନ ସେ ଯୋଉ, ଓହୋ, ସେଇଟା ସିଏ କହିଲେ ଗଣ୍ଡରପୁରରେ କହିଲେ ଗୋଟେ ଭ୍ୟାନ୍ ଯାଇଥିଲା। ମୁଁ କହିଲି ଏଇଟା କୋଉ ଥାନା?
ହଉଛି ନନ୍ଦନକାନନ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଓ, ସେଇଟା ନନ୍ଦନକାନନଟା, ନନ୍ଦନକାନନ ଖୋର୍ଦ୍ଧା ନା? ଆଜ୍ଞା, ନନ୍ଦନକାନନ କଟକରେ ନୁହଁ।
ତାର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ।
ଆଜ୍ଞା, ବୁଝିଗଲା। ତାହେଲେ ଏଇଟା ବାରଙ୍ଗ ପୋଲିସ ଷ୍ଟେସନ ନା? ଓହୋ, ଏଇଟା କାନପୁର ବାରଙ୍ଗ, ବାରଙ୍ଗରେ ଯିବ ଆଉ। ବୁଝିଗଲା। ଏଇଟା କାହିଁକି ଏତେ ପପୁଲାର ନାହିଁ ମ?
ଆମର ଏଠି ମଜିଆ ବାଲା ବି କହୁଛି ଆମର।
ଲୋକ ଜାଣିନାହାନ୍ତି ଏତେ। ଆଜ୍ଞା, ଏଇଟା ସେ ବ୍ରିଜଟା ଦରକାର ଆମର।
ବ୍ରିଜଟା ହେଇଗଲାଣି, ଆଉ ଗୋଟେ ପ୍ୟାନେଲ ଅଛି।
ଓହୋ।
ଆର ବର୍ଷ ଚାଲୁ ହେଇଯିବ।
ସେଟା କୋଉ ନଈ ଉପରେ ଅଛି? କୁଆଖାଇ ଉପରେ ହଉଛି? ଯେମିତି ତ୍ରିଶୁଳିଆ ବ୍ରିଜ ହେଲା, ସେଇଭଳିଆ ହଉଛି ସିଧା।
ବୁଝିପାରିଲ ତ?
ଆଜ୍ଞା, ମୁଁ ଯାଇ କୋଉଠି ବାହାରିବି ସେ ବ୍ରିଜ ଯାଇନା ଡାଇରେକ୍ଟ?
ଆପଣ ଗୋଟେ କାମ କରନ୍ତୁ, ସେଇ ରାସ୍ତାରେ ଯାଆନ୍ତୁ।
ଆଜ୍ଞା।
ସେଇ ରାସ୍ତାରେ ଯାଇ ବ୍ରିଜଟା ଦେଖିବେ।
ଆଜ୍ଞା।
ସେଠି କଟକ ଯିବେ ତ?
ଆଜ୍ଞା, ମୁଁ କହିଲି ନା, ମୁଁ ବାଲିଅନ୍ତା ରହିଲିଣି।
ତାହେଲେ ଆପଣ ସେଇଠି ଗୋଟେ ବାଟ ଅଛି।
ଆଜ୍ଞା।
ସେଇଠି ଗୋଟେ ବାଟ ଅଛି, ସିଧା ଗଣ୍ଡପୁର ବାହାରି ପଡ଼ିବେ।
ଓହୋ।
ସେଇ ବ୍ରିଜ ମୁଣ୍ଡରେ ଗୋଟେ ବାଟ ଅଛି, ପଚାରିବେ, କହିବ ଆମେ ଗଣ୍ଡପୁର ଯିବୁ।
ନା, ମୁଁ ଯିବି ହଂସପାଳ ପାଖକୁ ଗଲେ ସେଠୁ।
ହଁ, ସେଇଠି ବାଟ ଅଛି ପୁରା।
ହଂସପାଳ ବାଟ ଅଛି।
ହଁ।
ତମେ ଗୋଟେ କାମ କରୁନ, ସିଧା ଯାଉନା।
ଆଜ୍ଞା।
ସିଧା ଯାଉନା।
ଏଇପଟେ ନା? ଆଚ୍ଛା।
ସେ ବନ୍ଦରେ ଯାଆନ୍ତୁ, ବ୍ରିଜ ଯୋଉଠି ସରିବ, ସେଇଠି ଗୋଟେ ପିଚୁ ରାସ୍ତା ଅଛି, ସେ କରେ କରେ ଯାଇ ଗଣ୍ଡପୁର ବାହାରିବେ।
ଗଣ୍ଡପୁର ବାହାରିବେ।
ପୁରା ମଞ୍ଚେଶ୍ୱର ବାଟ ବାହାରିବେ।
ମଞ୍ଚେଶ୍ୱର ବାଟରେ ବାହାରିବେ ନା? ମୁଁ କହିଲି କାନପୁର ଗାଁ କିଛି ନାହିଁ, ମାନେ ଏଇଟା।
ଗାଁ ନାହିଁ, ଗାଁ ନାହିଁ ଏଇଟା ପୁରା ଏଠି
ଗାଁରେ ଆପଣଙ୍କର ମାନେ ବଡ଼ ମାର୍କେଟ ଫାର୍କେଟ ସେମିତି କିଛି ନାହିଁ?
ମାର୍କେଟ ହଉଛି ବାରଙ୍ଗ ଆମର।
ଓହୋ।
ଗୋଟେ ନା।
ଏଇଟା ଆର ବର୍ଷ।
ଆପଣ ନେଟ୍ରେ ଦେଖୁନାହାନ୍ତି, କାନପୁର ବାରଙ୍ଗ କଟକ କିଛି ବାହାରୁନି ନେଟ୍ରେ।
ସେଇଟା ଆସୁଛି ବା।
କିଛି ଆସୁନି।
ମାନେ ଇଏ, ହଁ।
କାନପୁର କଟକ, କାନପୁର ମାରିଦେବେ ଖାଲି ସେ ଚମ୍ପେଶ୍ୱର କାନପୁର ଆସୁଛି।
ଏବେ ଆସିଯିବ, ଆର ବର୍ଷ ଏଇଟା ଆସିଯିବ।
ମୁଁ ଦେଖିକି ସେଦିନ ଆସିଥିଲି, ଜରିପାଟଣାରୁ ପଳେଇଲି, ରାତି ହେଇଗଲା। ମୁଁ କହିଲି ରାତି ହେଇଗଲା ନା, କୁଆଡ଼େ ଯିବି ସିଆଡ଼େ? ଜରିପାଟଣା ନାହିଁ କି? ଜରିପାଟଣାରୁ କଟିଗଲି, କିମ୍ସ ହେଇକି ପଳେଇଲି, କଳ୍ପନା, ପୁଣି ସିଆଡ଼ୁ ପଳେଇଲି ସେପଟକୁ।
ଆପଣ ସେଇ ରାସ୍ତାରେ ଯାଆନ୍ତୁ, ବ୍ରିଜ ଦେଖିବେ। ସେଠି ଦେଖିବେ, ସେଇ କରରେ ବାଟ ଅଛି।
ତାହେଲେ କାନପୁରରେ ମୁଁ ଭିତରେ ଆଲାଉଡ୍ ନାହିଁ? ଭିତରେ ବୁଲିକି ଦେଖିପାରିବିନି କାନପୁର ଗାଁ ଫାଁ?
ସେଥିରେ କିଛି ଅସୁବିଧା ନାହିଁ।
ହଁ, ଆରେ କି କଥା!
ହଁ, କିନ୍ତୁ ଯୋଉ କାନପୁର ତମେ ଆସିଥିଲ, ଦର୍ଶନୀୟ ସ୍ଥାନ କଣ ଥିବ କି କଣ ଇଏ?
ଆଜ୍ଞା, କି ଆପଣଙ୍କର ଦର୍ଶନୀୟ ସ୍ଥାନ ନୁହଁ, ମାନେ ତ ମାନେ କେମିତି ଗାଁଟା ବୁଲୁଥାନ୍ତେ, କେମିତି ସବୁ ଲୋକ।
ଆପଣ ସେ ଆଗରେ ପଶିକି ବାହାରିକି ଉଠି ଆସିବେ।
ଏଇପଟେ ପଶିକି ଗଲେ ବାହାରିକି ଉଠି ଆସିବେ।
ପୁରା ସେ ଏଇଠି ବାହାରିବେ ଆଉ ଏଇ ଛକରେ ଆଉ। ଏଇଟା ହଉଛି ଶାସ୍ତ୍ରୀନଗର ଛକ ଏଇଟା।
ଆଜ୍ଞା, ଆମେ ବି କଟକ ଲୋକ ନା, ଭୁବନେଶ୍ୱର ରହିଲେ କ'ଣ ହବ, ମାନେ ଗୋଟେ ମତେ ସେଇ ବ୍ରିଜ୍ ପାଖରେ ମତେ ସେଇ ଯୋଉ ଭାଇ ଜଣେ କଲେଜରେ ସିଆଡ଼େ ଗଲେ, ଇଆଡ଼େ କଲେଜ ଅଛି ଗୋଟେ, ସିଏ କହିଲେ ସେଇଟା, କହିଲେ ତମ କଟକ ଆରମ୍ଭ ହେଇଗଲା ସେଇଠୁ ଇଆଡ଼କୁ କଟକ।
ଆଉ କଟକ ଲୋକ ତମେ ଆଉ।
କିନ୍ତୁ ସେଇଠି କହୁଛନ୍ତି ଛକ ଉପରେ ପରିବା ବିକୁଛନ୍ତି, କହିଲେ ନା ନା।
ଇଆଡ଼େ କଟକ ସେଠୁ।
ନା, ସିଏ କହିଲେ ସେଇଟା ଏଇଟା ସାଇପଞ୍ଚ ଛକ ଖୋର୍ଦ୍ଧା, ସିଏ କହିଲେ ସାଇପଞ୍ଚ ଛକ।
ଖୋର୍ଦ୍ଧା, ସେଟା ଖୋର୍ଦ୍ଧା ଆମର।
ଆଜ୍ଞା।
ଛକ ଖୋର୍ଦ୍ଧା।
ଆଜ୍ଞା।
ଝିଙ୍କଡିହ ଏପଟେ ଦିଟା ଗାଁ ଅଛି।
ଝିଙ୍କଢିଅ।
ହଁ।
ଆଉ ବଢିଆ ଆଉ।
ଏଇଟା କଣ ସେ ଯାଉଛି ସେଇ ଖୋର୍ଦ୍ଧା ଜିଲ୍ଲା ଭିତରେ।
ଆଜ୍ଞା।
ଗଲା ସେ ତାର।
ନଈ ସେପଟେ ତ ଖୋର୍ଦ୍ଧା, ଏଇଟା କଟକ।
ଆଜ୍ଞା, ବୁଝିଗଲା।
ଏ ସେପଟେ ଯୋଉ
କୁଆଖିଆ ନଈଟା ଏମିତି ଯାଇଛି ନା କ'ଣ? ଏମିତି ଯାଇଛି ନା? ଓହୋ, ଏଇଟା କୁଆଖିଆ ନଈ ଏପଟଟା ଆଉ।
ଯାଆନ୍ତୁ, ସେଠି ଦେଖିବେ ବ୍ରିଜ। ତାପରେ ଆପଣ ବି ଇଏ କରିଦେବେ, କଣ କହିଲ? ଯୋଉ ଗଣ୍ଡପୁର ଦେଇକି ବାହାରିବେ, ମଞ୍ଚେଶ୍ୱର ରାସ୍ତା ବାହାରିବେ।
ମଞ୍ଚେଶ୍ୱର ରାସ୍ତାରେ ତାହେଲେ ଏଇ ବ୍ରିଜଟା ଦେଖିକି ସେପଟେ ପଳେଇବା ଆଉ।
ହଁ, ସିଧା ଯାଆନ୍ତୁ। ଏଠି ଗଣି ଗଣି 1.5 କିଲୋମିଟର।
ଆଜ୍ଞା, ଆଚ୍ଛା, ତାହେଲେ ଏଇପଟେ ଗାଁ ଭିତରେ ଗୋଟେ ଆସିବେ, ଏପଟେ ଯାଇ କିଛି ବାଟ ନାହିଁ ଆମର ସେପଟେ ତ୍ରିଶୁଳିଆ ଛକକୁ ବାଟ ନାହିଁ ଏପଟେ?
ତ୍ରିଶୂଳ ଆଗରେ ବାଟ ଅଛି, ସେ ବ୍ରିଜ ମୁଣ୍ଡରେ। ଏଇ ରାସ୍ତା ବ୍ରିଜ ମୁଣ୍ଡରେ ଅଛି।
ନା, ମୁଁ ତ୍ରିଶୁଳିଆ ଗଲେ ମୋତେ କଟକ ଯିବାର ନାହିଁ ଆଉ। ଆଜ୍ଞା।
ବାହାରିବ କହିବି।
ଯଦି ଆପଣ ଯିବେ ଏଇପଟେ ଗଲେ ଜୟପୁର ଦେଇକିରି ପୁରା ବେଲଗଛା ଦେଇକିରି।
ଆଜ୍ଞା। ଜୟପୁର, ହଁ, ବେଲଗଛିଆ କୋଉଠି? ସେଇ ବେଲଗଛିଆ ବାହାରିଲା, ମୁଁ କହିଲି ୱେଷ୍ଟ ବେଙ୍ଗଲ ବେଲଗଛିଆ। ବେଲଗଛିଆ ୱେଷ୍ଟ ବେଙ୍ଗଲ, କାଲକାଟାରେ ଅଛି ବେଲଗଛିଆ। ସେଇଟା ଅଛି କାଲକାଟା ବେଲଗଛିଆ। ମୁଁ କହିଲି କାଲକାଟା କ'ଣ ବାହାରିଲାଣି, ଦେଖିଲା ବେଳକୁ ବେଲଗଛିଆ। ବେଲଗଛିଆଟା କୋଉଠି?
ସେଇ କୁଆଖାଇ ନଈ କରରେ, କୁଆଖାଇ ପ୍ରାଚୀ ନଦୀ ଯୋଉଟା କହନ୍ତି, ତାରି କରରେ ବେଲଗଛିଆ।
ଶୁଣୁନାହାନ୍ତି, ମୁଁ ହେଲେ ଯଦି ବେଲଗଛିଆ ହେଇକି ନନ୍ଦନକାନନ ପଟୁ ବାଟ ଯାଇପାରିବି?
ନନ୍ଦନକାନନ।
ନନ୍ଦନକାନନ ଇଆଡ଼େ ରହିଲା।
ଓହୋ।
ନନ୍ଦନକାନନ ହଉଛି 7 କିଲୋମିଟର।
ଓହୋ, ତାହେଲେ ବେଲଗଛିଆ ଗଲେ ମୁଁ ସିଆଡ଼େ ତ୍ରିଶୁଳିଆ ଆଡ଼େ ପଳେଇବି ବୋଧେ।
ହଁ, ତ୍ରିଶୂଳ ଛକ ବାହାରିବେ।
ତ୍ରିଶୁଳିଆ ଟପିଲେ ଯାଇକି ବେଲଗଛିଆ ପଡ଼ିବ।
ଆଜ୍ଞା, ମୋତେ କିନ୍ତୁ ମୁଁ ଆଜି କଟକ ଯିବାର ନାହିଁ ତ ବେଲଗଛିଆ ହେଇ ତ୍ରିଶୁଳିଆ ଗଲେ ଲାଭ କ'ଣ? ମୋତେ ବେଲଗଛିଆ ହେଇକି ଯଦି ଇଆଡ଼େ ଆସିଥାନ୍ତି, ନନ୍ଦନକାନନ ହେଇକି ପଟିଆ ହେଇକି ପଳେଇଥାନ୍ତି, ଭଲ ଲାଗିଥାନ୍ତା।
କାଲି ଆସିବି।
ଆଉ ଦିନ ସାଇକେଲରେ ଆସିବା, କଟକରୁ ଆସିବା ଦିନେ। ଆଉ ଆପଣ ଏଇଠି ମାନେ କିଛି ମନ୍ଦିର ଫନ୍ଦିର ନାହିଁ, ଗ୍ରାମ ଦେବତା ଦେବତୀ ମନ୍ଦିର ସବୁ?
ମନ୍ଦିର ସେଠି ଅଛି ସେପଟରେ।
ଭାଇ, ୟୁଟ୍ୟୁବ କରୁଛ କି?
ଆଜ୍ଞା, ମୁଁ କହିଲି ସେଇଟା ମନ୍ଦିରଟା ଆପଣଙ୍କର?
ହଁ।
ମାନେ କାନପୁରର?
ସେଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ମର୍ଚିଆର।
ଗୋଟେ ମନ୍ଦିର ହେଇଛି ଆଉ ମର୍ଚିଆ ଇଏ ନେଇ ମନ୍ଦିର ଗୋଟେ ହେଇଛି।
କାନପୁର ଗାଁରେ ସେଇଟା ଯାଉଛି, କାନପୁର ଗାଁରେ?
ନାଇଁ, କାନପୁର ଗାଁ ଆଗରେ ଯାଉଛି, ସେଠି ମନ୍ଦିର ଯାଉନାହାନ୍ତି।
କହିଲେ।
ହଁ, ସେଇପଟେ ପଳେଇବା ଆଉ।
ସାଇ ପଞ୍ଚକ ବୁଝେଇଲେ କାନପୁର ବୁଝାଏ, ମର୍ଚିଆ ବୁଝାଏ, ତିନି ଚାରିଟା ଜାଗାରେ ବୁଝାଏ।
ଓହୋ।
ଏକାଥରେ ଗଲେ ପ୍ରତାପନଗର ବ୍ରିଜ ସେପଟେ ପଳେଇବେ ଆଉ।
ନା, ମୁଁ ସିଆଡ଼େ କଟକ ଯିବିନି ନା, ମୁଁ ଭୁବନେଶ୍ୱର ଯିବାର ଅଛି।
ଯିବେଟି?
ହଂସପାଳ ଯିବି, ହଁ।
ସେଇପଟେ କାଇଁ ବାଟ?
ପ୍ରତାପନଗରରୁ ପୁଣି ପ୍ରତାପନଗରରୁ ନଖରା, ତେଲାପୀଠ, ନଖରା।
ସିଆଡ଼େ ଯିବେ କାହିଁକି?
କର ବାଟ ଦେଇକି।
ସେ ବ୍ରିଜ ମୁଣ୍ଡରେ ବାଟ ଗୋଟେ ଅଛି, ଯାଇକି ଫେରେ ଯୋଉ ମଞ୍ଚେଶ୍ୱର ରାସ୍ତା, ସେଠି ପିଚୁ ରାସ୍ତା ଅଛି।
ଏଇପଟେ ଯାଉଛି।
ଏଇପଟେ ପଳେଇବା ନା? ଆପଣ ମନ୍ଦିର ଗୋଟେ କ'ଣ ଅଛି ଆଗରେ?
ହଁ, ଯାଆନ୍ତୁ।
ଏଇପଟେ ଯାଇକି ନହେଲେ ପଳେଇବା ଏପଟେ ଦେଖିବା ଆଉ। ଦେଖିବା, ମୁଁ ଟିକେ ଡିସ୍କଭର କରେ ଆଉ। ଆଜ୍ଞା।
ଏଇ ଆମର ମନ୍ଦିର କାନପୁର ଭିତରେ।
ଆଜ୍ଞା।
ସେଇଠୁ ରିଟର୍ନ କରିବେ।
ଆଜ୍ଞା, ସେଇଠି ତ ରାତି ହେଇଯିବ, ସେଇଠୁ ତ ଭିଡ଼ିଓ ବନ୍ଦ, ପଳେଇବି ସାଇକେଲ ମାରିକି ଆଉ। ହଉ ଭାଇ, ହଉ, ସେଇଠୁ ପଳେଇ ଆସିବା। ରାତି ହେଇଗଲେ ତ ଭିଡ଼ିଓ ବନ୍ଦ ଆଉ। You know, guys, anyway, I found out, Kanpur of Cuttack district. अब क्या वो बोल रहे थे कि जितना मतलब बात हुआ, आप उड़िया अगर समझ में आता है तो आप समझिए, अगर सुनिए, but it was really a great experience for me, reaching at Kanpur. बहुत अच्छा लग रहा है सच में।
और ये भी कानपुर एरिया है और ये भी मतलब क्या कानपुर एरिया का मार्केट ही लग रहा है मेरे को। रात होने लग रहा है और क्या। Oh, here you know, here you will find beautiful temple of Kanpur village. ये है आपका कानपुर। ଭାଇନା, ଏଇଟା ମୋ ସେ କାନପୁରର ମନ୍ଦିର ନା? ଏଇଟା ତିନିଟା କି ମନ୍ଦିର? ମା ସୁନା ଦେଇ ଠାକୁରାଣୀ। ଓହୋ, ବଢ଼ିଆ। ଆଉ ଏଇଟା ଜୟ ହନୁମାନ, ଏଇଟା ମା ତାରିଣୀ ମନ୍ଦିର ନା? ଆଉ ବଢ଼ିଆ। ଆଉ ଏଇଟା କାନପୁର ଗାଁରେ ଯାଉଛି ନା?
ହଁ,
ଆଉ ବଢ଼ିଆ। ଆଉ ମୁଁ ସେଇଠୁ ଆଇଲି ତ ମୁଁ କହିଲି ଆଉ କିଛି ମାର୍କେଟ ନାହିଁ କିଛି କାନପୁରରେ?
ଏ ଦୋକାନ ସେଠି ଗୋଟେ ଅଛି ଏଠି।
ସେଇ ଦୋକାନ ଗୋଟେ ସେଠି ଗୋଟେ ନା?
ହୁଁ।
ଆଜ୍ଞା। ଏଇଟା ମାନେ କାନପୁରଟା କଟକରେ ଯାଉଛି ନା? ଆପଣ କାନପୁର ବିଷୟରେ କିଛି କୁହନ୍ତୁ।
କାନପୁର ଆମର ଆଉ କ'ଣ
ମାନେ କଟକ କାନପୁର ବିଷୟରେ କିଛି ଗୋଟେ କୁହନ୍ତୁ।
ଏଠି କ'ଣ ଆଉ ଅଛି କାନପୁର? ହେଇଛି ଯା ମନ୍ଦିର ଫନ୍ଦିର ଜମିବାଡ଼ି, ଆଉ କ'ଣ ଅଛି?
ହଁ, ମନ୍ଦିର ଅଛି। ମାନେ କିଛି ଆପଣ କାନପୁରଟା ଏତେ ଲୋକ ଜାଣି କାହିଁ ପାରୁନାହାନ୍ତି? ମାନେ କଟକରେ କାନପୁରଟା, ମାନେ ଏଠି ଯୋଉ ବାରଙ୍ଗ କାନପୁରଟାକୁ କାହିଁ ଏତେ ଲୋକ ପପୁଲାର ଜାଣି ପାରୁନାହାନ୍ତି?
ଜାଣିପାରି ଦେଖୁଛନ୍ତି, ଏଇ ଛୋଟ ଗାଁ, ଆଉ କେମିତି ଆଉ ଜାଣିବେ? ଭଲ ଆମର କାନପୁର ଛୋଟ ଗାଁଟା ନୁହେଁ କି ମଉଜା?
ଆଜ୍ଞା, ଛୋଟ ଗାଁଟା ନା? ଆଚ୍ଛା, ଏଇଠୁ ସେ ଆଗ ଜାଗା ନା?
ଏଇଠୁ ସେ ଆଗ ଯାକେ ଆଉ ଏଇ। ହଁ।
ଆଚ୍ଛା, ଆପଣଙ୍କ ତାହେଲେ ଏପଟେ ଆପଣ ତାହେଲେ ଗଲେ କାନପୁର ପରେ ଇଆଡ଼େ କ'ଣ ପଡ଼ିବ ସବୁ?
ହଁ, ପଡ଼ିବ ପଞ୍ଚୁପାଳ।
ପଞ୍ଚପାଳ।
ପଞ୍ଚୁପାଳ ପରେ ପଡ଼ିବ ଶ୍ରୀବନ୍ତପୁର।
ଆଜ୍ଞା, ସିଲଭରପୁର, ଶ୍ରୀବନ୍ତପୁର।
ଶ୍ରୀବନ୍ତପୁର। ନା, ଶ୍ରୀବନ୍ତପୁର। ହୁଁ।
ଓ ଶ୍ରୀବନ୍ତପୁର, ଆଜ୍ଞା।
ତାପରେ ପଡ଼ିବ କଣ୍ଟାପାଟଣା।
କଣ୍ଟାପାଟଣା।
ହଁ, ତାପରେ ଗଲା ପରେ ପୁରୁଣା ବାରଙ୍ଗ ପଡ଼ିବ।
ଓହୋ, ପୁରୁଣା ବାରଙ୍ଗ, ଆଜ୍ଞା।
ସେଗୁଡ଼ା ନ୍ୟୁ ବାରଙ୍ଗ, ଯୋଉ ଗୋଟେ ଷ୍ଟେସନଟା ହେଇଛି।
ଓହୋ, ନ୍ୟୁ ବାରଙ୍ଗ ଷ୍ଟେସନ ଆଉ ଗୋଟେ ହେଇଛି ନା? ଆଚ୍ଛା।
ନାଇଁ, ଯୋଉ ଗୋଟେ ହେଇଛି ଷ୍ଟେସନ ସେଟା ଯୋଉ ନୂଆ ବାରଙ୍ଗ ସେଟା।
ନୂଆ ବାରଙ୍ଗ ରେଲୱେ ଷ୍ଟେସନ।
ହଁ, ଏଇ ଗୋଟା ହେଉଛି ବାରଙ୍ଗ, ପ୍ରବଳ ବାରଙ୍ଗ ଏଗୁଡ଼ା।
ଓହୋ, ଆପଣ କଣ ବାରଙ୍ଗ ପିଏସ୍ସି ଯାଆନ୍ତି? ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ବାରଙ୍ଗ ମେଡ଼ିକାଲ ଯାଆନ୍ତି ନା କୁଆଡ଼େ କିଛି ମେଡ଼ିକାଲ କେସ୍ ହେଲେ?
ହଁ, ବାରଙ୍ଗ। ହଁ, ବାରଙ୍ଗ ଯାଆନ୍ତି।
ବାରଙ୍ଗ, ବାରଙ୍ଗ ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଯୋଉ ବାଁ ପଟରେ।
ହଁ,
ଗଭର୍ଣ୍ଣମେଣ୍ଟ ମେଡିକାଲ ଯୋଉଟା।
ଆଜ୍ଞା, ସେଇ ଯୋଉ ତାହେଲେ ଆପଣ ମଇଦରପଡ଼ା ଜାଣିଛନ୍ତି?
ହଁ, ଆମ ଅଛି।
ବାରଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଏଟା ମଇଦରପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଣ୍ଡରରେ ଯାଉଛି।
ହଁ,
ମଇଦରପଡ଼ା ଆପଣ ଜାଣିଛନ୍ତି ନା ନାଇଁ?
ହଁ, ମଇଦର।
ଓହୋ,
ମଇଦର।
ସେଇଟା ଆମର ସାର୍ଟିଫିକେଟ ମଇଦ୍ରପଡ଼ାରୁ ବାହାରିବ।
ଆପଣ ସେଠୁ ଆପଣଙ୍କ ସାର୍ଟିଫିକେଟ୍ ମଇଦରପଡ଼ାରୁ ବାହାରିବ ନା?
ବ୍ଲକ ଏଠି
ହଁ, ମଇଦର।
ଆଚ୍ଛା, ତାହେଲେ ମଇଦରପଡ଼ାର ଲୋକ ଜାଣିଥିବେ, କାନପୁର ଜାଣିଥିବେ।
ବ୍ଲକ ଏଠି ଥିଲେ ସେପଟେ ରଖିଲେ ତାକୁ ଆଉ।
ହଁ, ତୁରଙ୍ଗ ଶାସନ ଫାସନ ସବୁ ଏଥିରେ।
ହଁ, ବ୍ଲକ ଆମର ଏପଟେ ରଖିଲେ ଆଉ ସେ ମେଡିକାଲକୁ ସେପଟେ ରଖିଲେ, ସେ ଛାଡ଼ିଲେନି ନା।
ଆଜ୍ଞା, ଏମିତି କାହିଁ ହେଲା?
ସେ ଆଗରୁ ତାଙ୍କର ଅଛି।
ମୁଣ୍ଡଳି ଆପଣ ଜାଣିଛନ୍ତି? ମୁଣ୍ଡଳିଟା ବି ଯାଉଛି,
ହଁ, ମୁଣ୍ଡରେ ଯାଉଛି ନା।
ଆମ।
ମୁଣ୍ଡଳି ବି ମଇଦରପଡ଼ା ଅଣ୍ଡରରେ ଯାଉଛି।
ହଁ,
ମାନେ ମଇଦରପଡ଼ା କୁଆଡ଼େ, ନଖରା କୁଆଡ଼େ, ମୁଣ୍ଡଳି ସିଆଡ଼େ ଆଠଗଡ଼ ଆଡ଼େ କୁଆଡ଼େ।
ସବୁ। ହଁ,
ବାରଙ୍ଗ ଯାଉଛି ଆମର।
ନାଇଁ, ମୁଣ୍ଡ ତ ଏଇ ପାଖରେ, କେତେ ବାଟ କି?
ନା, ହେଲେ ବି ଆପଣଙ୍କର ନଈଟା ଏପଟେ ରହିଗଲା ନା ସେ ମାନେ।
ସେ ପା ବର୍ତ୍ତମାନ ସେ ସବୁ ଯାକ ଥିଲା, ସେପଟ ବାଲା କଣ ନଥିଲେ କଟକରେ?
ଆଜ୍ଞା,
ଏଇ ଯୋଉ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲା,
ଆଜ୍ଞା,
ସେଗୁଡ଼ା କଟକରେ ଥିଲା।
ଏ ସବୁ ଯାକ ଭୁବନେଶ୍ୱର ସବୁ ଥିଲା କଟକ।
ନନ୍ଦନକାନନ ବି କଟକରେ ଥିଲା।
ଆଗେ ଥିଲା, ସବୁ ଯାକ ଥିଲେ
ଚକେଇ ସିଆଣି ଯାଇ ଭୁବନେଶ୍ୱର
ହଁ, ନନ୍ଦନକାନନ
ପୁରା
ପାଖରେ।
ତ ଏବେ କଟକରେ ନା?
ଆଜ୍ଞା,
ନନ୍ଦନକାନନ ତ ଏବେ
ନାଇଁ,
ନା, ଖୋର୍ଦ୍ଧା।
କଟକରେ କାହିଁ?
ଆପଣ ବି ଜାଣିନାହାନ୍ତି, ମୁଁ ବି ଜାଣିନଥିଲି। ମୁଁ ବି ଜାଣିଥିଲି କଟକରେ ଅଛି, କିନ୍ତୁ ସେ ଜଣେ ଆଉ ଜଣେ କହିଲେ, ସିଏ
ନାଇଁ, ନାଇଁ, ଖୋର୍ଦ୍ଧା।
ଆରେ ଅଧା କଟକରେ ଅଛି, ଅଧା ପୁଣି ଇଏରେ
କହିଲେ
ନାଇଁ ବା,
ଅଛି।
ନାଇଁ, ଖୋର୍ଦ୍ଧା।
ତୁ ଜାଣିନୁ।
ନନ୍ଦନକାନନ ଖୋର୍ଦ୍ଧାରେ ନା କଟକରେ ନାହିଁ ଭାଇ।
ଖୋର୍ଦ୍ଧା, ଖୋର୍ଦ୍ଧା।
ମୁଁ ଭାବୁଥିଲି ବାରଙ୍ଗର। ନନ୍ଦନକାନନ ମାନେ ବାରଙ୍ଗ ଆମେ ଜାଣିଥିଲୁ।
ଖୋର୍ଦ୍ଧା ସିଏ।
ଆଉ ବାରଙ୍ଗ କାଚ କାରଖାନା, ଆମେ ଭାବୁଛୁ ବାରଙ୍ଗ କାଚ କାରଖାନା
ବାରଙ୍ଗ ଲେଖା।
ହଁ,
ହୁଁ।
ଏବେ ଅଛି ସେ, ଶୁଣିଛନ୍ତି ଆପଣ?
ହଁ, ବାରଙ୍ଗ କାଛାରେ ପାଠ ପଢ଼େନି।
ଆମ ବହିରେ ନାହିଁ, ତୃତୀୟ ଶ୍ରେଣୀ ବହିରେ ନାହିଁ।
ହଁ, ସେଇ ବାରଙ୍ଗ କାଚ କାରଖାନା। ଆଉ ନନ୍ଦନକାନନ କୋଉଠି ନା ବାରଙ୍ଗ ପାଖରେ।
ହଁ,
ତ ଆମେ ଜାଣିଥିଲୁ ନନ୍ଦନକାନନ କଟକରେ।
ନାଇଁ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯୋଉଠି ଯାହା ହବ ଏରିଆ ଭିତରେ ସବୁ
ଆଗେ ଥିଲା, ଆଗେ ଯୋଉ ଥିଲା।
ଆଜ୍ଞା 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 ଆଜ୍ଞା
ବାରଙ୍ଗର ହବ। ନାଁଟା ଆଗ ବାରଙ୍ଗ କହିବେ, ଖୋର୍ଦ୍ଧା ହଉ ଯିଏ ହଉ, ପାଖ ଗାଁ ତ
ଆପଣ ପହଞ୍ଚିବେ।
ଆଜ୍ଞା।
ବାରଙ୍ଗ ଆଉ।
ହଁ, ମୁଁ ମୋ ସାଙ୍ଗେ ଦେଖା କରି ଆମେ ସେଇଠି ଆଇଲୁ।
କଥା କାନପୁର ଗୋଟେ ଜାଗା ଅଛି।
ହଁ
କାନପୁର ତ ବହୁତ, କାନପୁର ଗୋଟେ କଣ?
ଆପଣ ବାରଙ୍ଗ କାନପୁର ତ ଏଇଟା ନା?
ହଁ,
ହଁ,
ଆଉ ବାରଙ୍ଗ କାନପୁର ତ ସେଇଟା ସଇଲା କଥା।
ବାରଙ୍ଗ କାନପୁର, ବାରଙ୍ଗ ନନ୍ଦନକାନନ।
ନାଇଁ, ମୁଁ ସେ ବାର ନା ବାରଙ୍ଗ ନନ୍ଦନକାନନ ନୁହେଁ ଆଉ ବା ଏଇଠି ଆପଣ ନନ୍ଦନକାନନ ଖୋର୍ଦ୍ଧାରେ ନା?
ଖୋର୍ଦ୍ଧା ଅଛି କିନ୍ତୁ ବାରଙ୍ଗ।
ଖୋର୍ଦ୍ଧାରେ ସେଟା ବାରଙ୍ଗ ଯାଉଛି ବା।
ଏଁ?
ବାରଙ୍ଗ ନନ୍ଦନକାନନ ବାରଙ୍ଗ ଯାଉଛି ନା, ଖୋର୍ଦ୍ଧା ନୁହଁ।
ବାରଙ୍ଗରେ ଯିବ ଖୋର୍ଦ୍ଧା ବାଲା।
ନନ୍ଦନକାନନଟା କଟକରେ ନା ଖୋର୍ଦ୍ଧାରେ?
ନାଇଁ, ଖୋର୍ଦ୍ଧା ଲେଖା ହେଲା କିନ୍ତୁ ବାରଙ୍ଗ।
କେମିତି ବାରଙ୍ଗ?
ଭାଇ ଶୁଣନ୍ତୁ, ଆପଣ ନାଇଁ ନାଇଁ, ଇଆଡ଼େ ଶୁଣନ୍ତୁ।
ବାରଙ୍ଗ ତ କଟକ।
ଶୁଣନ୍ତୁ,
ନାଳ ଏପଟ ଷ୍ଟେଟଟା ହଉଛି ଆମର କଣ ଯାଉଛି କଟକ, ନାଳ ସେପଟେ ଯାଉଛି ଆମର ଖୋର୍ଦ୍ଧା।
ଆଜ୍ଞା
କିନ୍ତୁ ଆମର ଗାଁଟା ଆମର ବାରଙ୍ଗରେ ରହିଯାଉଛି, ଏରିଆଟା ବାରଙ୍ଗ।
ଗୋଟେ କଥା ବୁଝେଇ ପାରୁନ। ନନ୍ଦନକାନନଟା ଲେଖା ହଉଛି କଣ?
ଆଜ୍ଞା,
ଖୋର୍ଦ୍ଧା ଲେଖା ହଉଛି, ବାରଙ୍ଗ
ଲେଖା ହଉନି ନନ୍ଦନକାନନ ବାରଙ୍ଗ କଟକ।
କଟକ ଲେଖା
କଟକ ଲେଖା
ଆଉ ବାରଙ୍ଗ ଲେଖା ରହୁନି, ଆପଣ କଟକ ଲେଖିବାକୁ ବାଧ୍ୟ।
କଟକ, କିନ୍ତୁ
ତାହେଲେ ନନ୍ଦନକାନନ ଭାଇ ତମେ ଠିକ, ନନ୍ଦନକାନନ କଟକରେ ଯାଉଛି।
କଟକରେ ଯାଉଛି ନା।
ଖୋର୍ଦ୍ଧା ନୁହଁ।
ଏଁ
ନା, ଖୋର୍ଦ୍ଧା।
ଆରେ ଖୋର୍ଦ୍ଧା କଣ ଲେଖା ହଉଛି ଖୋର୍ଦ୍ଧା?
ଭାଇ, ନନ୍ଦନକାନନ କୋଉଠି?
ବୁଝିବ ଟିକେ। କଣ ଆରେ ଖୋର୍ଦ୍ଧା
ନା, ଆମ ଖୋର୍ଦ୍ଧା।
ଏ ଭାଇ, ନନ୍ଦନକାନନ ଆପଣ କହିଲେ
ଆପଣ ଭିତରେ ବୁଝି ଦିଅନ୍ତୁ, ତାପରେ କଥା। ନାଇଁ, ଶୁଣ,
ଅଫ କରିଦବା। ହଉ ଭାଇ, ନା ଆପଣ ପୁରା ପୁରୁଣା ଲୋକ କହିଲେ।
ବାରଙ୍ଗ।
ବାରଙ୍ଗ ଏରିଆ କହିବେ, କିନ୍ତୁ ଯିବ
ହଁ, କହିବେ ବାରଙ୍ଗ ଏରିଆ କହିବେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲେ ବି କହିବେ ବାରଙ୍ଗ ଆମ ଘର।
କିନ୍ତୁ ଯିବ କୋଉଠି?
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ହେଲେ ବାରଙ୍ଗ କହିବେ କେମିତି କହିବେ?
କହିବେ କୋଉଠି ଗୋଟେ ପୁରୀ ଯାଇଛୁ, କୋଉଠି ଯାଇଛୁ
ହଁ, କହିବ, ବୁଝୁନାହାନ୍ତି।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ବାରଙ୍ଗ କେମିତି?
କହିବେ କୋଉଠି ନା ବାରଙ୍ଗ।
ବାରଙ୍ଗ ମାନେ କଟକ, ଆଉ
ନାଇଁ, ଆପଣ
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ
ଖୋର୍ଦ୍ଧା କେମିତି?
ଆପଣ ବୁଝିପାରୁନାହାନ୍ତି।
ହେଲେ କଣ ହେଲା
ଆଜ୍ଞା,
ବାରଙ୍ଗ, ବାରଙ୍ଗ।
କହିବେ ବା।
ଇଣ୍ଡିଆ ସାରା ଲୋକ ବାରଙ୍ଗକୁ ଯାଉଛନ୍ତି।
ଜାଣିଛନ୍ତି ତ ସେଇ କଥା କହୁଛି।
ହଁ, ବାରଙ୍ଗ ଯାଉଛନ୍ତି ବା।
ଓ ସେ ଯୋଉ ମାନେ ଜଣାଟା ନବା ପାଇଁ, ନାଁ ନବା ପାଇଁ ବାରଙ୍ଗ ନା କହୁଛନ୍ତି।
ବାରଙ୍ଗ ଏଇଟା ଆଗରୁ ଅଛି।
ନା, ହବ ଆଉ।
ଆଜ୍ଞା, ଆଗରୁ ଅଛି ନା?
ଆଗରୁ ଅଛି। ବାରଙ୍ଗ, ନନ୍ଦନକାନନ, ବାରଙ୍ଗ।
ନନ୍ଦନକାନନ ବାରଙ୍ଗ, ମୁଁ ତ ସେଇ କଥା କହୁଛି, ମୁଁ ଆଉ କ'ଣ କହୁଛି କି?
ଆଉ କୋଉଠି ଭୁବନେଶ୍ୱର ବାରଙ୍ଗ ନନ୍ଦନକାନନ ଅଛି ଭୁବନେଶ୍ୱର?
ମୁଁ ତ କହୁନି କେବେ ଭୁବନେଶ୍ୱର ଯାଉଛି ନନ୍ଦନକାନନ।
ନା ନା, ଭୁବନେଶ୍ୱରଟା କଟକରେ, ନନ୍ଦନକାନନଟା କଟକ।
ମୁଁ ସେ ନନ୍ଦନକାନନ ପାଖରେ ଲୋକକୁ ଯାଇ ପଚାରିବାକୁ ପଡ଼ିବ ନା।
ଖୋର୍ଦ୍ଧାରେ କିନ୍ତୁ ଯାଉଛ, କିନ୍ତୁ ବାରଙ୍ଗଟା।
କଣ ଭାଇ? ଭାଇ, ଅଟୋ ଆପଣଙ୍କର? ଆକ୍ଚୁଆଲି ଭାଇ ଜାଣିଥିବ ଟିକେ, ବୁଲୁଥିବେ ନା ଭାଇ। ଆକ୍ଚୁଆଲି କ'ଣ ନନ୍ଦନକାନନଟା କୋଉଠି, କଟକରେ ନା ଖୋର୍ଦ୍ଧାରେ?
ନନ୍ଦନକାନନଟା କିନ୍ତୁ କଟକ ଯିବା କଥା।
ଏ ଭାଇ, କୁହନ୍ତୁ ଗୋଟେ ପର୍ଟିକୁଲାର ଆନ୍ସର। ଭାଇ କହୁଛନ୍ତି ଯିବା କଥା। ନନ୍ଦନକାନନଟା କୋଉଠି? ଆପଣ ଟିକେ ସାଙ୍ଗ ଫାଙ୍ଗ।
ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଉଛି।
ଖୋର୍ଦ୍ଧା ପକ୍କା? ଆଉ ସିଏ କହୁଛନ୍ତି ନନ୍ଦନକାନନ ମାନେ ବାରଙ୍ଗ ଯାଉଛି।
ବାରଙ୍ଗ ଏରିଆ କିନ୍ତୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଯାଉଛି।
ଖୋର୍ଦ୍ଧା ପକ୍କା? ବୁଝିବାକୁ ପଡ଼ିବ ଆକ୍ଚୁଆଲି। ତାହେଲେ ଲେଖା ହଉଛି କ'ଣ? ନେଟ୍ରେ ମାରିଦେବା କି?
ବାରଙ୍ଗ ନନ୍ଦନକାନନ ଲେଖା ହଉଛି କିନ୍ତୁ ବାରଙ୍ଗ ନନ୍ଦନକାନନ ଲେଖା ହଉଛି।
ଆଜ୍ଞା, ବାରଙ୍ଗ ନନ୍ଦନକାନନ ଲେଖା ହଉଛି, ନେଟ୍ରେ ସର୍ଚ୍ଚ କରିଦେବା କି?
କରୁନାହାନ୍ତି।
ହଉ, ମୁଁ କହିଲି ଟିକେ ନେଟ୍ରେ ସର୍ଚ୍ଚ କରିବା ନନ୍ଦନକାନନଟା।
ହଁ।
ହଁ, ନେଟ୍ ସର୍ଚ୍ଚ କର।
ନେଟ୍ରେ ସର୍ଚ୍ଚ କରିଦେବା, ନେଟ୍ ଅଫ୍ କରିଦେଲି ତ ମୋର।
କରିଦିଅନ୍ତୁ ଭାଇ।
ଆଜ୍ଞା, ନନ୍ଦନକାନନ 5 ପଇସା ଥିଲା ଟିକେଟ୍, ଏବେ କେତେ ଅଛି?
ଶୁଣନ୍ତୁ ଗୋଟେ କଥା, 5 ପଇସା ଟିକେଟ ଅବିକା 40 ଟଙ୍କା, 50 ଟଙ୍କା।
ଅବିକା 40 ଟଙ୍କା, 45 ଟଙ୍କା।
ପର ଲୋକ ନା? ଗୋଟେ ଲୋକ 40 ଟଙ୍କା। 5 ପଇସା କୋଉଠି, 40 ଟଙ୍କା କୋଉଠି?
ହଁ, ବର୍ତ୍ତମାନ 35,000 ଟଙ୍କା ହେଲାଣି ଦରମା।
ମାନେ 30-40 ବର୍ଷ ତଳ କଥା। ଓହୋ,
ସେତେବେଳେ 30 ଟଙ୍କା, 15 20 ଟଙ୍କା ଥିଲା ଦରମା,
ସିଏ ହରେକୃଷ୍ଣ ମହତାବ କରିଥିଲେ,
ଆଜ୍ଞା।
ବୁଝିଲେ ନା?
ମୁଖ୍ୟମନ୍ତ୍ରୀ ସିଏ ଥିଲେ।
ହଁ।
ହରେକୃଷ୍ଣ ମଠ ବେଳେ ନନ୍ଦନକାନନ ହେଇଛି।
ହଁ,
ଆଉ ସିଏ କରିଥିଲେ ନା।
ନନ୍ଦନକାନନ ଇତିହାସ ବିଷୟରେ ଟିକେ କିଛି କହୁନାହାନ୍ତି, ଆମେ ଜାଣିନୁ କ'ଣ ମାନେ ନନ୍ଦନକାନନ ସେ
ଇତିହାସରେ ଅଛି ନା।
ମହତାବ ଏଇଠି ଦେଖିଲେ ହଦ ଫଦ ଅଛି, ଏଇଠି କଲେ ହବ।
ମାନେ। ଆଜ୍ଞା,
ସକାଳ ଟାଇମରେ ଆସିବେ, ଚୁଡ଼ଙ୍ଗ ଗଡ଼ ଅଛି ବାରଙ୍ଗ ଥାନା ସିଧାରେ, ସେଠି ପଥର ଚାଉଳ ହେଇଯାଇଛି।
ଡକ୍ଟର ହରେକୃଷ୍ଣ ମହତାବ କରିଥିଲେ।
ଚୁଡ଼ଙ୍ଗ ଗଡ଼।
ଚୁଡ଼ଙ୍ଗ ଗଡ଼, ସେଠି ଜାଗା ଭିତରେ ବୁଲିବେ,
ଆଜ୍ଞା,
ପଥର ଚାଉଳ ହେଇଗଲା।
ବଢିଆ ଜାଗା। କଣ
ହଉ,
ପଥର ଚାଉଳ ହେଲା।
ଚାଉଳ ଗୁଡ଼ା ପଥର ହେଇଯାଇନି?
ନାଇଁ ନାଇଁ ନାଇଁ, ଆରେ ସେ କଳା ହେଇଯାଇଛି।
ଚାଉଳ ଗୁଡ଼ା ପଥର ହେଇଯାଇଛି।
କଳା ଚାଉଳ ପଥର। ହଁ,
ଚାଉଳ ଗୁଡ଼ା କଳା ହେଇଯାଇଛି, ମାନେ ସତ୍ୟ ଯୁଗର ଚାଉଳ।
ଆଜ୍ଞା।
ମାନେ ଏମିତି ରୋଡ ଯେମିତି ସେ ଖାଲି ଚାଉଳ।
ଇଚ୍ଛାପୁର କଣ ଆମ ଓଡ଼ିଆ ତେଲୁଗୁ ଦେଶ।
ଆଜ୍ଞା, ଇଚ୍ଛାପୁର ନା?
ଇଚ୍ଛାପୁର ଆମ ଓଡ଼ିଆର ଅଛି,
ଆଚ୍ଛା,
ସେଠି ଯିବେ ଭାରି, ଚାଙ୍ଗା ଚାଙ୍ଗା ଜାଗା, ସେଠି ଲୋକେସନ କରିବେ,
ଆନ୍ଧ୍ରାର ଅଛି।
ଜାଣିବା କଥା ନା,
ହଁ, ତେଲୁଗୁ କହିବେ ଆମ
ଭଲ ଜାଗା ସବୁ।
ହଉ ଭାଇ।
ଇଚ୍ଛାପୁର, ଓଡ଼ିଆ କହିବେ ଆମ ଇଚ୍ଛାପୁର, ବର୍ଡର ପାଖାପାଖି
ସେଠି ରାଜାଙ୍କର ବି ଘର ଅଛି, ଗୁମ୍ଫା ସବୁ ଅଛି।
ଆଜ୍ଞା।
ତା ଭିତରେ ପଶିବେ ଇଏ ତା ଭିତରେ।
ସେମିତି।
ତା ଭିତରେ କଣ ଯାଇପାରିବେ?
ଆଜ୍ଞା, ଯାଇ ହବନି ନା? ହଉ ଭାଇ, ଭିଡ଼ିଓ ବନ୍ଦ କରିବା, ସନ୍ଧ୍ୟା ହେଇଗଲା ଆଉ। सो गाइस, पूरा कंफ्यूजन में मैं भी हूँ, मेरा माइंड भी पूरा कंफ्यूजन में है सच में। एक्चुअली नेट पे भी देखने को मेरे को मिला, नेट में Nandankanan is coming under Barang Bhubaneswar, लेकिन बारंग जो है कटक में है। एक दिन चलूंगा पूरा नंदनकानन के आसपास आसपास के जो गांव है उधर पूछेंगे, फाइंड आउट करेंगे कि कैसे बारंग, वो कैसे बारंग लिख रहे। एक्चुअली बारंग तो कटक में है, वो खुर्दा में कैसे लिख रहे। ओके, आज के लिए इतना ही, बाय बाय।